ଯେଉଁ କଂଗ୍ରେସ ଯେଉଁ ନାଟକବାଜି କରୁଛି, ସେ କେବଳ ମିଡ଼ିଆକୁ ଯିବା ପାଇଁ। ଯିଏ ମମିତା ହତ୍ୟାକାଣ୍ଡର ଯିଏ ମୁଖ୍ୟ ଅପରାଧୀ, ସିଏ ମଙ୍ଗି ସାରିଲାଣି ଯେ ମୁଁ ହତ୍ୟା କରିଛି। ତାପରେ ବି ସେମାନେ ଏଇ ନାଟକ କରୁଛନ୍ତି। ତାଲା ପକାଇବା, ରାସ୍ତା ଅବରୋଧ କରିବା, ମନ୍ତ୍ରୀକି ଛାଡ଼ି ନ ଦେବା, ଏ ହେଉଛି ତାଙ୍କର ଗୋଟେ ନାଟକ। ତେଣୁ ଅନ୍ୟ କିଛି ନୁହେଁ, ଖାଲି ମିଡ଼ିଆରେ ସେମାନେ ଶୋବାଜି କରିବା ପାଇଁ ଏଇସବୁ ତାଙ୍କର। ମନ୍ତ୍ରୀ କାହିଁକି ଅପବିତ୍ର ହେବ? ମନ୍ତ୍ରୀ କ'ଣ ପାଇଁ ଅପବିତ୍ର ହେବ? ମନ୍ତ୍ରୀ କ'ଣ ପାଇଁ ଅପବିତ୍ର ହେବ, ତାଙ୍କୁ ଟିକେ ପଚାରନ୍ତୁ। ମଣିଷ କ'ଣ ଅପବିତ୍ର ହେଇଯାଉଛି? ପବିତ୍ର ଗୃହକୁ ଯାଇପାରିବନି? ବର୍ତ୍ତମାନ ସେ କେସ୍ ଜୁଡ଼ିସିଆଲରେ ଅଛି। ତେଣୁ ଆଇନ ଯାହା କରିବ, ଆଇନ ଯଦି ଦୋଷୀ ଠହରାଇବ ମନ୍ତ୍ରୀକୁ, ତାହେଲେ ସେ ଦଣ୍ଡିତ ହେବେ। ତେଣୁ ଆଇନ ତ ବର୍ତ୍ତମାନ କିଛି ବର୍ତ୍ତମାନ ଆରମ୍ଭ ହେଇନାହିଁ। ସେମାନେ କିଏ କି କହିବେ ଯେ ମନ୍ତ୍ରୀ ତାଙ୍କ ପ୍ରସାଦ ପଟରେ ଅଛନ୍ତି ବୋଲି? ସେମାନେ କରିପାରନ୍ତି, ତାଙ୍କର କାମ ସେମାନେ ଗୃହ ଭିତରେ କରିବେ। ଆମେ ଯେଉଁ ବାହାରୁ ଆସିଛୁ ଯେ ଆମ ନିର୍ବାଚନ ମଣ୍ଡଳୀ ମାନଙ୍କର ସୁବିଧା ଅସୁବିଧା ଜଣାଇବା ପାଇଁ, ସେମାନେ ଯେଉଁ ଘୋ ଘା କରୁଛନ୍ତି, ଏ କରୁଛନ୍ତି, ଏଇଟା ଠିକ୍ ଶୋଭନୀୟ ଆଚରଣ ନୁହେଁ। ଆମେ ସମ୍ପୂର୍ଣ୍ଣ ଭାବରେ ସେ ଯାହା କରିବେ, ଆମେ ତାଙ୍କୁ ସମ୍ମୁଖୀନ ହେବା ପାଇଁ ଆମେ ଶାସକ ଦଳର ବିଧାୟକମାନେ ପୁରା ପ୍ରସ୍ତୁତ ଅଛୁ। ଶୁଣନ୍ତୁ, ମମିତା ମେହେର ହତ୍ୟାକାଣ୍ଡ ତାଙ୍କ ନିର୍ବାଚନ ମଣ୍ଡଳୀରେ ଘଟିଛି, ସେଟା ହେଉଛି ସେ ଅଲଗା ପ୍ରକାର କଥା। ନିର୍ବାଚନ ମଣ୍ଡଳୀରେ ଘଟିଲା ବୋଲି ତା ବୋଲି କ'ଣ ମନ୍ତ୍ରୀ ସେଥିପାଇଁ ଦାୟୀ? ସେ ବାପା ମା ଅଭିଯୋଗ କରୁଛନ୍ତି, ସେଟା ତ ବର୍ତ୍ତମାନ ଆଇନକୁ ଯାଇଛି, କୋର୍ଟ ଅଫ୍ ଲରେ ଅଛି। ତେଣୁ କୋର୍ଟ ଯାହା ରାୟ ଦେବ, ସେଟାକୁ ସମସ୍ତେ ମାନିବେ।
ଆଜି ରାଜ୍ୟପାଳ ଦେଲେ କ'ଣ ଦାବିପତ୍ର?
ଆଜି ରାଜ୍ୟପାଳକୁ ଆମେ ଯାହା ଦେଲୁ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ରାଜ୍ୟ ପ୍ରତି ଅବହେଳା କରୁଛନ୍ତି। ଯେଉଁ ବିଜେପିର ସାଂସଦମାନେ ଅଛନ୍ତି ସେଠି, ସେମାନେ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଅବହେଳା କରୁଛନ୍ତି, ଯେଉଁ କାଟି ଦେଇଛନ୍ତି, ସେଥିପାଇଁ ସେ କୌଣସି ପ୍ରତିବାଦ କରୁନାହାନ୍ତି। ତାର ପ୍ରତିବାଦରେ ଆଜି ଆମେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛୁ।
ବିଜେପି କହୁଛି ବିଜୁ ଆବାସ ଯୋଜନା ଠିକ ଭାବରେ ଦିଆହଉନି।
ବିଜୁ ଆବାସ ଯୋଜନା ସମ୍ପୂର୍ଣ୍ଣ ଭାବରେ ନବୀନବାବୁଙ୍କ ସରକାରରେ ଦିଆହେଇଛି, କୌଣସି ପ୍ରକାର ନୁହେଁ। ସେମାନେ ବିରୋଧୀ ବାଲା, ସେମାନେ ତାଙ୍କର କହିବେ। ତେଣୁ ଏକଥା କିଛି ଶୁଣାଯିବ ନାହିଁ।